ସ୍ପେଶାଲ ସ୍କ୍ୱାଡର ସରଦାପୁର ମାଙ୍କଡ଼ା ପଥର ଖଣିରେ ବଡ଼ ଧରଣର ଚଢାଉ। ଚଢାଉରେ ଖୋର୍ଦ୍ଧା ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ସହିତ ବିଭିନ୍ନ ଥାନାର ବଛା ବଛା ଅଫିସର ସାମିଲ। ହାଇୱା, ଜେସିବି, ପାୱାର ଟିଲର ଏବଂ ବାଇକ୍ ପରି ପ୍ରାୟ 35ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଜବତ କରିଛି ପୋଲିସ। ବେଆଇନ ଖଣି କାରବାରରେ ଜଡ଼ିତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ବେଆଇନ ଖଣି ଖନନକୁ ନେଇ ଲଗାତାର ଭାବେ ଚର୍ଚ୍ଚା ରହୁଥିବା ଖୋର୍ଦ୍ଧା ଆଜି ପୁଣି ଚର୍ଚ୍ଚାରେ। ନୂତନ ଭାବେ ଯୋଗ ଦେଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ଅଫିସର ଅମୃତପାଲ ସିଂ ନେତୃତ୍ୱରେ ଚାଲିଛି ବିଭିନ୍ନ ବେଆଇନ ଖଣିରେ ଚଢ଼ାଉ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସରଧାପୁର ଅଞ୍ଚଳରେ ଲଗାତାର ଭାବେ ବେଆଇନ ଖଣି ଖନନ ଚାଲୁଥିବା ସୂଚନା ପାଇ ଗତକାଲି ବିଳମ୍ବିତ ରାତିରେ ଆଇପିଏସ୍ ଅଫିସର ଅମୃତପାଲ ସିଂଙ୍କ ସ୍ୱତନ୍ତ୍ର ଟିମ୍ କରିଥିଲା ଅଚାନକ ଚଢ଼ାଉ। ପୋଲିସର ଅତର୍କିତ ଚଢ଼ାଉରେ ଖଣି ମାଫିଆ ଖସିବାର ବାଟ ନ ପାଇ ଧରା ପଡ଼ିଥିଲେ ପୋଲିସ ହାତରେ। ଘଟଣାସ୍ଥଳରୁ 5 ଜଣଙ୍କୁ ଗିରଫ କରିଥିବା ବେଳେ ଖଣି ଖନନରେ ବ୍ୟବହୃତ ହେଉଥିବା 5ଟି ହାଇୱା ସହିତ 9ଟି ମିନି ଟ୍ରକ୍ ଏବଂ 7ଟି ଟ୍ରାକ୍ଟର ଆଉ ପ୍ରାୟ 6ଟି ପଥର କଟା ପାୱାର ଟିଲର ଏବଂ 2ଟି ଜେସିବିକୁ ଜବତ କରିଛି ପୋଲିସ। ଶୁଣିବାକୁ ମିଳୁଛି ଯେ ଏହି ବେଆଇନ ଖଣି କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ସ୍ଥାନୀୟ ନେତାଙ୍କ ପାଖ ଲୋକ ଏବଂ କିଛି ସାମ୍ବାଦିକଙ୍କ ସହିତ କିଛି ପ୍ରତିଷ୍ଠିତ ସାମ୍ବାଦିକଙ୍କ ଘନିଷ୍ଠ ଆତ୍ମୀୟ ମଧ୍ୟ ରହିଛନ୍ତି ସାମିଲ। ତେବେ ଘଟଣାସ୍ଥଳରୁ ଖଣି ଖନନରେ ବ୍ୟବହୃତ ପ୍ରାୟ 35ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଜବତ କରିଥିବା ବେଳେ ମାଫିଆମାନେ ବ୍ୟବହାର କରୁଥିବା 10ଟି ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଏହାକୁ ନେଇ କ'ଣ କହୁଛନ୍ତି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ, ଚାଲନ୍ତୁ ଶୁଣିବା।
ରାତିରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଥିଲା, ଯାହା ବେସିସ୍ରେ under the leadership of Additional SP Amritpal Singh ଆମର ଗୋଟେ ଟିମ୍ ରେଡ୍ ଗୋଟେ କଣ୍ଡକ୍ଟ କରିଥିଲା ଇନ୍ ସରଦାପୁର ଏରିଆ, ଯେଉଁଟା ଆମର ହଳଦୀପଦା ମୌଜା ଅଣ୍ଡରରେ ପଡ଼ିବ, ଟାଉନ୍ PS ଅଣ୍ଡରରେ ଜୁରିସଡିକ୍ସନରେ ଏଇଟା ପଡ଼ୁଛି। ଯେତେବେଳେ ଆମର ଟିମ୍ ସେଇଠି ପହଞ୍ଚିଥିଲା, ଫାଉଣ୍ଡ କି ପାଖାପାଖି 70ରୁ ଅଧିକ ଲୋକମାନେ ସେଇଠି ଇନ୍ ଭେରିୟସ୍ କାପାସିଟିଜ୍ ପଥର କାଟିବାରେ ସେଇଠି ଲାଗିଥିଲେ। ସେଇ ଏରିଆଟା ଗୋଟେ ଲାଟରାଇଟ୍ ଷ୍ଟୋନ୍, ଯେଉଁଟା ଆମେ ମାଙ୍କଡ଼ା ପଥର କହୁଛେ, ସେଇ ଏରିଆ ଡେନ୍ସ ଏରିଆ, ପ୍ଲସ୍ ମୁରୁମ ମଧ୍ୟ ଏରିଆରେ ଆଭେଲେବଲ୍ ଅଛି। ଏଇ ଦୁଇଟା ଯାକର ଇଲିଗାଲ୍ ଏକ୍ସକାଭେସନ୍ ହେଉଥିଲା ବୋଲି ଆମକୁ ଇନଫର୍ମେସନ୍ ମିଳିଥିଲା, ଯାହା ବେସିସ୍ରେ ଆମେ ରେଡ୍ଟା କଣ୍ଡକ୍ଟ କରିଥିଲୁ। ମାଇନିଂ ଅଫିସରଙ୍କର ଇନଫର୍ମେସନ୍ ଆକର୍ଡ଼ିଂଲି ସେ ଏରିଆରେ ଅଲରେଡ଼ି 7th March 2024ରୁ 144 CrPC ଲାଗିଛି। ତା ବାଦ ଏଥିରେ ଆମର ଟୋଟାଲ୍ 6 ଜଣ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ, ସେଇ ସ୍ପଟ୍ରୁ ସେମାନେ ଧରା ପଡ଼ିଛନ୍ତି। ଆହୁରି ଆମର ଲୋକ ଆଇଡେଣ୍ଟିଫାଏଡ଼୍ ଅଛନ୍ତି, ଯେଉଁଥିରେ ଆମେ ନେମ୍ଡ ଆକ୍ୟୁଜ୍ ପାଖାପାଖି 25 ଜଣ ନାଁରେ ଏଇଟା କେସ୍ କରାଯାଇଛି, ପ୍ଲସ୍ ଅଦର୍ସ ମଧ୍ୟ ଅଛନ୍ତି, ଯେଉଁଟାକି ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରୁଛୁ। ଏଣ୍ଟାୟାର ପ୍ରୋସେସ୍ରେ ଟୋଟାଲ୍ 39ଟି ଭେହିକିଲ୍ ଆମର ସିଜ୍ କରାଯାଇଛି, ଯେଉଁଥିରେ କି 2ଟା ଜେସିବି, 5ଟି ହାଇୱା, 9ଟା 407, 7ଟା ଟ୍ରାକ୍ଟର ଆଉ 6ଟା ପାୱାର ଟିଲର ଆଉ 10ଟି ବାଇକ୍, ଟୁ ହ୍ୱିଲର ଇନଭଲ୍ଭ ଅଛି। ଆଉ ଫର୍ଦର ୟାତରେ ଆମେ ତିନିଟା ଆକ୍ଟିଭିଟି ଆମେ ଫର୍ଦର ମଧ୍ୟ କରିବୁ, ତାକି ଆମର ଯେଉଁ କଡ଼ାକଡ଼ି କରିକି ଜବାବ ଯାଇପାରୁ ଯେଉଁ ଇଲିଗାଲ ମାଇନିଂ ଚାଲିଛି ଡିଷ୍ଟ୍ରିକ୍ଟରେ ତା ଅଗେନଷ୍ଟରେ, କି ଯେତିକି ସବୁ ଗାଡ଼ି ସିଜ୍ ହେଇଛି ତାର ଓନର୍ସମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଖୋର୍ଦ୍ଧାରେ ଚାଲୁଥିବା ବେଆଇନ ଖଣି ଖନନ କାରବାରରେ ପୋଲିସ ଏବଂ ରାଜସ୍ୱ ବିଭାଗର କିଛି ଦୁର୍ନୀତିଖୋର ଅଧିକାରୀଙ୍କ ସମ୍ପୃକ୍ତି ରହୁଥିବା ଶୁଣିବାକୁ ମିଳୁଥିବା ବେଳେ ଗିରଫ ହୋଇଥିବା ଖଣି ମାଫିଆ ଏବଂ ଜବତ ହୋଇଥିବା ଗାଡ଼ି ଘୋଡ଼ାକୁ କେବଳ କେସ୍ କରି ଛାଡ଼ି ଦିଆଯାଉଛି ନା ନିୟମ ମୁତାବକ ମୋଟା ଅଙ୍କର ଅର୍ଥରାଶି ଫାଇନ୍ କରିବା ସହିତ ବେଆଇନ ଖଣି ଖନନ ଉପରେ ଅଙ୍କୁଶ ଲଗାଯିବା ସହିତ ବେଆଇନ ଖଣି ମାଫିଆଙ୍କୁ ଜେଲ୍ ଚାରିକାନ୍ଥ ଭିତରେ ପୂରାଇବାରେ ସକ୍ଷମ ହେଉଛି ଖୋର୍ଦ୍ଧା ପୋଲିସ, ନା କେଉଁ ଅଦୃଶ୍ୟ ଶକ୍ତିର ପ୍ରଭାବରେ ପ୍ରଭାବିତ ହେଉଛି ପୋଲିସ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।